ଲଙ୍କାର ସମସ୍ତ ବଡ଼ ବଡ଼ ବୀର ସମରରେ ବିନାଶ ହୋଇଯିବାରୁ ଲଙ୍କାର ପିତା କୌଣସି ଉପାୟ ନ ପାଇ ଆପଣଙ୍କୁ ଡାକୁଛନ୍ତି ସ୍ୱାମୀ। ହେଲେ ସ୍ୱପ୍ନ କଥା ମନେ ପଡ଼ିଲେ ମୋର ମନରେ କାହିଁ ବହୁତ ଭୟ ଲାଗୁଛି ସ୍ୱାମୀ। ଆପଣ କେବେ ହେଲେ ସେ ସ୍ଥାନକୁ ଯାଆନ୍ତୁ ନାହିଁ। ମୁଁ ଆପଣଙ୍କର ପାଦ ଧରୁଛି ସ୍ୱାମୀ।
ରାଣୀ, ବୀରର ରମଣୀ ହୋଇ ଏପରି କରୁଛ କ୍ରନ୍ଦନ? ନା ରାଣୀ ନା, ଆଉ କାନ୍ଦନା, ଆଉ କାନ୍ଦନା, କାନ୍ଦନା ବିଦୁ ବଦନାରେ, ଆଉ କାନ୍ଦନା। ଆଉ କାନ୍ଦନା, ଆଉ କାନ୍ଦନା, କାନ୍ଦନା ବିଦୁ ବଦନାରେ, ଆଉ କାନ୍ଦନା। ରାମ ମହି ରାବଣ ଜାଣେ କି ତ୍ରିଭୁବନ। କ୍ଷତ୍ରିମାଲୋକ ମଧ୍ୟରେ, କ୍ଷତ୍ରିମାଲୋକ ମଧ୍ୟରେ ଚଳନାରେ ଆଉ କାନ୍ଦନା। ରାଣୀ, ମା କାଳୀଙ୍କ ଦୟାରୁ ମୁଁ ଅଜୟ, ମୁଁ ଅମର। ମୃତ୍ୟୁକୁ ଭୟ ନାହିଁ, ପାତାଳ ତାଳ। ସଦାଶିବ ସେବିବର ପାଇଛି ବାନ୍ଧବୀ ମୋର। ସଦାଶିବ ସେବିବର ପାଇଛି ବାନ୍ଧବୀ ମୋର। ନାରୀ ମାନଙ୍କ ମଧ୍ୟରେ, ନାରୀ ମାନଙ୍କ ମଧ୍ୟରେ ରୂପ ନାରେ ଆଉ କାନ୍ଦନା। ରାଣୀ, କୌଣସି କଥା ଶୁଣିବାକୁ ଚାହେଁ ନା। ଯିବି, ଯିବି ମୁହିଁ ମର୍ତ୍ତ୍ୟପୁର।
ନାଇଁ ସ୍ୱାମୀ। ଧରୁଛି ପୟର ସ୍ୱାମୀ, ଘେନାଏ ଦାସୀ ଗୁହାରି, ଧରୁଛି ପୟର। ବିଷମ ସମୟ ଦେଖ, ବିଷମ ସମୟ ଦେଖ, ଜଙ୍ଗମ ନେଣ ମୁଁ ଯେ ମୁଁ ତାଙ୍କ ନାମ ସରି ଧରୁଛି ପୟର ସ୍ୱାମୀ ଘେନ ଏ ଦାସୀ ଗୁହାରି ଧରୁଛି ପୟର।
ଘୁଞ୍ଚି ଯାଅ।
ଏଇ ଦେଖନ୍ତୁ ସ୍ୱାମୀ, ଏଇ ରାଜ୍ୟର ଅମଙ୍ଗଳମାନ କଥା ସମସ୍ତେ ଜାଣିପାରି ଏ ଅରଣ୍ୟର ଜୀବଜନ୍ତୁମାନେ ଏ ସ୍ଥାନକୁ ଅନ୍ୟ ସ୍ଥାନକୁ ପଳାୟନ କରୁଛନ୍ତି। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ଆପଣ କେବେ ସେ ସ୍ଥାନକୁ ଯାଆନ୍ତୁ ନାହିଁ। ମୁଁ ଆପଣଙ୍କର ପଦ ଧରି
ଘୁଞ୍ଚି ଯାଅ ରାଣୀ, ମୋତେ ମୋ କାର୍ଯ୍ୟ କରିବାକୁ ଦିଅ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ସତ ଅନୁରୋଧ ମୋର ପାଦରେ ଠେଲି ଦେଇ ଚାଲିଗଲେ ସ୍ୱାମୀ। ହେ ଠାକୁରେ, ତୁମେ ମୋର ସ୍ୱାମୀକୁ ସହାୟ ପ୍ରଭୁ, ତୁମେ ମୋର ସ୍ୱାମୀକୁ ସହାୟ।